ଜ୍ଞାନବନ୍ତ।
ମହାରାଜ।
ଏଇ ମୋର ଅନିର ବନ୍ଦନୀୟ ମହାପୁଣ୍ୟଭୂମି କର୍ଣ୍ଣାଟକର।
ନିଶ୍ଚୟ ମହାରାଜ।
ଆବାହନ କାଳରୁ ବରୁଣ ନୃପଚୂଡ଼ାମଣି ହୋଇ ଧନ୍ୟ ମଣେ ମୁଁ ନିଜକୁ ନିଜେ।
ମହାରାଜ।
ଅର୍ଘ୍ୟ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାଉଛି ପ୍ରଜାବର୍ଗେ ମୋର।
ତାହେଲେ କୁହନ୍ତୁ ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋର କର୍ଣ୍ଣାଟକରେ ହେଉଛି ହୀରା ନୀଲା ମୋତି ମାଣିକ୍ୟର ଗଡ଼।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସଭାକୁ ସଧୀରେ କଲେ ଗମନ ମହାମନ୍ତ୍ରୀ ଘେନି।
ମହାରାଜ।
କର୍ଣ୍ଣାଟକ ରାଜନ। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ସଭାକୁ ସଧୀରେ କଲେ ଗମନ ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ଅଷ୍ଟରତ୍ନୀ ମଣ୍ଡିତ ସେ ନୁହେଁ ସରି, ହୀରା ନୀଳମତି ମାଣିକେ ଏ ମୋ ନଗରୀ। ପ୍ରଜାହିତ ପାଇଁ ଆଜି, ପ୍ରଜାହିତ ପାଇଁ ଆଜି କରେ ବନ୍ଦନ। ସଭାକୁ ସଧୀରେ କଲେ ଗମନ ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋ ବିଶାଳ ସାମ୍ରାଜ୍ୟ କର୍ଣ୍ଣାଟକ। ଏ କର୍ଣ୍ଣାଟକରେ ମୁଁ ଅଧିପତି। ମହାମନ୍ତ୍ରୀ।
ମହାରାଜ।
ଆଧିପତ୍ୟ ପଣେ ନାହିଁ କେହି ଜଣେ, ଅନୁଗତ ପ୍ରଜା ଜନେ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଶାନ୍ତି ମୂର୍ତ୍ତି ଧରି କର୍ଣ୍ଣାଟକର ରାଜା ପ୍ରଜା ହାତେ ପାଇ ପୂଜା। ସର୍ବଗୁଣ ପରିପୂର୍ଣ୍ଣ ସେ ନୁହେଁ ସରି, ହୀରା ନୀଳମତି ମାଣିକେ ଏ ମୋ ନଗରୀ। ଅଜ୍ଞାନ ଗଗନ ଲେଖେ, ଅଜ୍ଞାନ ଗଗନ ଲେଖେ ଭାବି ରଚନ। ସଭାକୁ ସଧୀରେ କଲେ ଗମନ ମହାମନ୍ତ୍ରୀ ପ୍ରତାପ ସେନ ରାଜନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ସଞ୍ଜ ଆଗମନରେ ବାରୁଣୀ ରୂପସୀ ପରି ନିଶବ୍ଦ ପ୍ରଶାନ୍ତ ମୋର ଏହି କର୍ଣ୍ଣାଟକ।
ନିଶ୍ଚୟ ମହାରାଜ।
ପୂର୍ଣ୍ଣମୀ ଚନ୍ଦ୍ର ଶ୍ରେୟ ଉଜ୍ଜଳ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ।
ମହାରାଜ।
ତଥାପି ମହାମନ୍ତ୍ରୀ, ମୋ ଏ କର୍ଣ୍ଣାଟକର ମୋ ପ୍ରଜାବାସୀ ଅଛନ୍ତି କିପରି?
ମହାମାନ୍ୟ।
ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାମାନ୍ୟ।
ପ୍ରକାଶ କର ମହାମନ୍ତ୍ରୀ, ପ୍ରକାଶ କର।
ତାହେଲେ ଶୁଣନ୍ତୁ। ଆହେ ମହାମାନ୍ୟ, ଘେନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ଆହେ ମହାମାନ୍ୟ, ଘେନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ହେ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ ହେ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ। ମହାରାଜ।
ମହାମନ୍ତ୍ରୀ।
କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା। ନିଶ୍ଚୟ ମହାରାଜ, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜାଜନ। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜାଜନ। ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଦୟାରୁ ଅସୁବିଧା ମଙ୍ଗଳ ଏ ନାହିଁ ହେବ ପରେ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ। ଶୁଣି ମମ କୀରତି ବୃତ୍ତାନ୍ତ ଫୁଲି ଉଠେ ଛାତି ମୋର।
ସତରେ ମହାରାଜ?
ହଁ ମହାମନ୍ତ୍ରୀ, ଆଜି ଏ ତୁମର ବାକ୍ୟ ଶୁଣି ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି ମହାମନ୍ତ୍ରୀ, ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଯେତେବେଳେ ମୁଁ ଏ କର୍ଣ୍ଣାଟକର ରାଜା ଭାବରେ ଦାୟିତ୍ୱ ନେଇଛି, ମାନେ ମୋ ଜୀବନ ଥିବା ଯାଏ ମୋ ପ୍ରଜାବାସୀଙ୍କ ଦୁଃଖରେ ସମ ଦୁଃଖୀ ହୋଇ ମୋ କର୍ଣ୍ଣାଟକର ମୋ ପ୍ରଜାବାସୀଙ୍କ ସେବା ହିଁ କରିବି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ମୋ ଜୀବନ ଥିବା ଯାଏ ତାଙ୍କର ସେବା ହିଁ କରିବି। ହେଲେ ମହାମନ୍ତ୍ରୀ ଜ୍ଞାନ, ତୁମେ ତ ଜାଣିଛ ମହାମନ୍ତ୍ରୀ, ସେଇ ଅତୀତ ଦିନର କଥା।
ମହାରାଜ। ମହାରାଜ।
ଯୋଉ କଥା ଆଜି ମତେ ମନେ ପଡ଼ିଗଲେ ମୋ ହୃଦୟଟା ତରଳି ଯାଏ ମହାମନ୍ତ୍ରୀ, ମୋ ହୃଦୟଟା ତରଳି ଯାଏ।
ମହାରାଜ।
ତୁମେ ତ ଜାଣିଛ, ପ୍ରଥମ ଗର୍ଭରେ ମୋ ମହାରାଣୀ ଯଶୋଦା ଝିଅଟିଏ ଜନ୍ମ କଲେ।
ମହାରାଜ।
ହେଲେ ମୋ ଝିଅ ଭାଗ୍ୟଶ୍ରୀର ଯେତେବେଳେ 3 ବର୍ଷ ହୋଇଗଲା, ତାପରେ ମୋ ମହାରାଣୀ ଦ୍ୱିତୀୟ ଗର୍ଭ ଧାରଣ କଲେ।
ମହାରାଜ।
ହେଲେ ମହାମନ୍ତ୍ରୀ, ଦ୍ୱିତୀୟ ଗର୍ଭରେ ଭଗବାନ ସହି ନ ପାରିଲେ ଯେ ଦ୍ୱିତୀୟ ଗର୍ଭରେ ମୋ ମହାରାଣୀ ଯଶୋଦା ପୁଅଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ ମହାମନ୍ତ୍ରୀ।
ମହାରାଜ। ମହାରାଜ।
ହେଲେ ମୋ ଝିଅ ଆଉ ମୋ ପୁଅର ସୁଖ ବିନା ମୁଁ ଦ୍ୱିତୀୟ ବିବାହ କରିଲିନି।
ମହାରାଜ।
ସେମାନଙ୍କ ଲାଳନ ପାଳନରେ ମୁଁ କେବେ ହେଲେ ଅବହେଳା କରିନି ମହାମନ୍ତ୍ରୀ। ମୁଁ ଏଇ ହାତରେ ମାର ମମତା, ବାପାର ସ୍ନେହ ଦେଇ ମୁଁ ସେମାନଙ୍କୁ ଲାଳନ ପାଳନ କରି ବର୍ତ୍ତମାନ ବଡ଼ କରିସାରିଲିଣି।
ମହାରାଜ।
ବର୍ତ୍ତମାନ ମୋ ଝିଅ ଭାଗ୍ୟଶ୍ରୀର ବୟସ 19 ହେବାକୁ ଲାଗିଛି, ଆଉ ମୋ ପୁଅ ସୁରେନ୍ଦ୍ରର ବୟସ ବର୍ତ୍ତମାନ 16 ହେବାକୁ ଲାଗିଛି।
16 ହେବାକୁ ଲାଗୁଛି?
ହଁ ମହାମନ୍ତ୍ରୀ, ତେଣୁକରି ଆଜି ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି ମହାମନ୍ତ୍ରୀ, ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି।
ଆରେ କୁହନ୍ତୁ ମହାରାଜ, ଆରେ କୁହନ୍ତୁ।
ମୋ ନିଷ୍ପତ୍ତି ଏହା ଯେ, ମୋ ଭାବନା ଏହା ଯେ, ମୋ ଝିଅ ଭାଗ୍ୟଶ୍ରୀ ପାଇଁ ଭଲ ରାଜକୁମାର ଆଉ ମୋ ପୁଅ ସୁରେନ୍ଦ୍ର ପାଇଁ ଭଲ ରାଜକୁମାରୀ କନ୍ୟା ଦେଖି ଏ ଭାଇ ଭଉଣୀ ଦୁଇ ଜଣଙ୍କ ବାହାଘର ସାରିଦେବା ପାଇଁ।
ତାହେଲେ ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ, ମୋ ପୁଅ ଆଉ ମୋ ଝିଅ ଏ ଦୁଇ ଜଣଙ୍କ ବାହାଘର ସାରିଦେଲେ, ମୋ ପୁଅ ସୁରେନ୍ଦ୍ର ହସ୍ତରେ ଏ କର୍ଣ୍ଣାଟକର ରାଜ୍ୟ ମୁଁ ସମର୍ପିତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ମହାମନ୍ତ୍ରୀ, ଶାନ୍ତିରେ ନିଶ୍ୱାସ ନେଇପାରିବେ।
ମହାରାଜ, ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି ସେମାନେ ଅବଶ୍ୟ ଭୋଗ କରିବେ।
ତୁମେ ଠିକ କହିଲ ମହାମନ୍ତ୍ରୀ, ଭାଗ୍ୟର ଲିଖନ କେ କରିବ ଆନ। ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ଅବଶ୍ୟ ତାହା ହିଁ ଭୋଗ କରିବେ।
ନିଶ୍ଚୟ ମହାରାଜ।
ହେଲେ ଜ୍ଞାନବନ୍ତ।
ମହାରାଜ।
ଆଜିର ଏହି ସଭା କାର୍ଯ୍ୟ ଏତିକିରେ ସମାପନ କରିବା। ବର୍ତ୍ତମାନ ସମୟ ହୋଇଯାଉଛି।
ମହାରାଜ।
ବର୍ତ୍ତମାନ ଆମେ ଅନ୍ତପୁରକୁ ପ୍ରସ୍ଥାନ କରିବା ମହାମନ୍ତ୍ରୀ, ଅନ୍ତପୁରକୁ ପ୍ରସ୍ଥାନ କରିବା।
ତାହେଲେ ଠିକ ଅଛି ମହାରାଜ, ତାହେଲେ ଠିକ ଅଛି।